ରୁକ୍ମିଣୀ ହରଣ ଏକାଦଶୀ। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ ଆଉ ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଏହି ଅବସରରେ ଠାକୁର ଠାକୁରାଣୀଙ୍କ ଦେବ ବିବାହ ନୀତି ସମ୍ପନ୍ନ ହୋଇଥାଏ। ସେପଟେ ରଥଯାତ୍ରା ପାଇଁ ରଥ ଖଳାରେ ତିନି ରଥ ଅଖ ଉପରକୁ ଦଣ୍ଡା ଫ୍ରେମ୍ ଉଠିଲା ପରେ ଦଣ୍ଡାଗୁଡ଼ିକ ଅଖ ଉପରେ ସେଟିଂ ପାଇଁ ମାପ ଚିହ୍ନ ପଡ଼ି ତିନି ରଥର ଦଣ୍ଡା ଗୋଲେଇ କାର୍ଯ୍ୟ କରିଥିଲେ ମହାରଣା ସେବାୟତ। ତିନି ରଥର ଦଣ୍ଡାକୁ ଅଖ ସହ ସେଟିଂ କରାଯାଇ ପାଞ୍ଚ ଦଣ୍ଡା ଆଗ ଓ ପଛରେ ମୁହାଁଟ ସଂଯୋଗ ହୋଇ ଆଗ ମୁହାଁଟରେ ପାଞ୍ଚଟି ସାଲଗୁଜ ଏବଂ ପଛ ମୁହାଁଟରେ ତିନୋଟି ଜଳଯନ୍ତ୍ର ଏବଂ ଦୁଇଟି ସାଲଗୁଜ ଉଠି ଗୁଜ ଉପରେ ନିରାଡ଼ି ଉଠିଥିଲା। ପୁଡ଼ୁକା ସଂଯୋଗ ପରେ କତା ଦଉଡ଼ିରେ ଟାଣ ଦେଇ ବାନ୍ଧେଣି କରାଯାଇଥିଲା। ଏହାପରେ ତିନି ରଥ ଅଖ ଉପରେ ଦଣ୍ଡା ଫ୍ରେମ୍ ମଜବୁତ ପାଇଁ କଣ୍ଟା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ଦଣ୍ଡାଗୁଡ଼ିକରେ 74ଟି, ଦର୍ପଦଳନ ରଥ ଦଣ୍ଡାଗୁଡ଼ିକରେ 58ଟି ଏବଂ ନନ୍ଦିଘୋଷ ରଥର ଦଣ୍ଡାଗୁଡ଼ିକରେ 88ଟି ଘଡ଼ି ମୁହଁ ଅଗ ପାତେଳି ଚଉରସ ବା ଦଣ୍ଡା ବିଡ଼ିଆ କଣ୍ଟା ବା ପୋଖରିଆ କଣ୍ଟା ବାଡ଼ିଆ ଯାଇଛି। ତିନି ରଥରେ ଦୁଇଟି ଲେଖାଏଁ ଗରା ଗରା ଉଠି କଣ୍ଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ ପରେ ପୋଲା ଗୟଳ ପଡ଼ିବା କାର୍ଯ୍ୟ କରାଯାଉଛି।
ଆଜିର କାମ ବର୍ତ୍ତମାନ ଚକ ଅଖ ସବୁ ଥାକ ହେଇ ସେଗୁଡ଼ା ସବୁ କଣ୍ଟା ପଡ଼ିଗଲା କାଲି, ଗଲା କାଲି କଣ୍ଟା ପଡ଼ିଲା। କଣ୍ଟା ପଡ଼ି ସାରିଲା ପରେ ତାର ଘରଗରା ଉଠିଲା। ଘରଗରା କାପ ହେଇ ଘରଗରା ମଧ୍ୟ କଣ୍ଟା ପଡ଼ି ସାରିଲାଣି। ଏହାପରେ ଏଇନେ ପଡ଼ିବ ଯୋଡ଼େ ଗୟଳ। ଏଇ ଯୋଡ଼ା ଗୟଳ ପଡ଼ିବ, ଚିହ୍ନ ଦିଆହେଇଛି। ଆଉ ଟିକେ ଖରା ମଚୁରିଲେ ସେ ଗୟଳ କାମ ଚାଲିବ। ଗୟଳ ଚାଲିଲା ପରେ ଇଆଡ଼େ ଗୟଳ ହଣା ହେଉଛି, ଇଆଡ଼େ ଗାଲେଡ଼ି ପଡ଼ିଲାଣି, ଗାଲେଡ଼ି ହଣା ହେବ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି। ଆଉ ସବୁ କାଠ ହଣାହଣି ହେଇକି ରେଡ଼ି ହେଇକି ଥୁଆ ହେଇଛି। ଏ ଚାଳି ଖାଲି ହେଲେ ଚଉତା ପଡ଼ିବ, ଚଉତା ଭୂଇଁ। ଏ ଭୂଇଁ ପଡ଼ିଲେ ଭୂଇଁ ଗୋଟିଏ ପରେ ଗୋଟିଏ ସରିବ। ଚାରିନାକା ଉଠିବ ଯେଉଁଦିନ, ଚାରିନାକା ପରେ ପରେ 14 ନାକା ବୁଲିକିରି ଖଜିଓରା ପଡ଼ିକି 14 ନାକା ବୁଲିବ। 14 ନାକା ବୁଲି ସାରିଲେ ଗୋଟେ ଭୂଇଁ ତାପରେ ଟୁଙ୍ଗୁରା ହେବ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି।
ବର୍ତ୍ତମାନ ଆମର ଚକା କାମ ସରିଯାଇଛି। ତାପରେ ଆମର କାଲି ଦଣ୍ଡା କାମ, ଦଣ୍ଡା କଣ୍ଟା ପଡ଼ିଲା, ଘଡ଼ିମ କଣ୍ଟା ଆଉ ପୋଖରିଆ କଣ୍ଟା। ଦଣ୍ଡା କାମ ସରିକି ଚକର ବେସ୍ କାମ ସରିଛି। ତାପରେ ଆମର ଆଜି ଗରଗରା କଣ୍ଟା ବାଡ଼ିଆ ହେଇଛି। ଗରଗରା କଣ୍ଟା ବାଡ଼ିଆ ହେଲା ପରେ ଗହଳ କଣ୍ଟା ବାଡ଼ିଆ ହେବ। ଗହଳ କଣ୍ଟା ବାଡ଼ିଆ ହେଲା ପରେ ଚାରିନାକା ଉଠିବ। ତାପରେ ହେଲା ଛନ୍ଦା ଗହଳ ବାଜିବ। ତାପରେ ହେଲା ଜୋଖା କଣ୍ଟା ବାଜିବ। ଜୋଖା କଣ୍ଟା ପରେ ଆସିବ ଆମର ଆସିଯିବ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରକୁ ଆସିବ ଆମର ପୋଟଳ କଣ୍ଟା। ପୋଟଳ କଣ୍ଟା ପରେ ଆମର କଳସୀ ବାଡ଼ି କଣ୍ଟା, ତାପରେ ଧଜଗୋଟା କଣ୍ଟା, ଚାରବର୍ଚା କଣ୍ଟା, ବାଉଟ ଭଳିଆ କଣ୍ଟା, କାଣ୍ଡୁଚୁ ନାଟ କଣ୍ଟା, ଧଦବଚା କଣ୍ଟା, ବହୁତ ପ୍ରକାର ଏମିତି କଣ୍ଟାର ନାଁ ଅଛି। କାଠ ବାହାଣାଙ୍କର ନାଁ ଯାହା କମାରଙ୍କର ଆମର କଣ୍ଟାର ନାଁ ସେଇଆ।
ଆଜିର ଆମର ଘରଗରା କଣ୍ଟା ପଡ଼ିଲା। କାଲି ଦଣ୍ଡା କଣ୍ଟା ପଡ଼ିଯାଇଛି, ଗୁଜ ପୋତା ହେଇ ନିରାଡ଼ି ଠିଆ ହେଇଥିଲା। ତାପରେ ଆଜି ଗରଗରା ଚଢ଼ି ଗରଗରା କାପ ହୋଇ କଣ୍ଟା ପଡ଼ି ସାରିଲାଣି। କଣ୍ଟା ପଡ଼ି ସାରିଲା ପରେ ବଡ଼ ଗୟଳ, ପୋଲ ଗୟଳ ରଥ ଭିତରେ ପଶିଛି। ସିଏ କାପ ସରିଲା ପରେ ଉପରକୁ ଟେକା ହେବ। ଟେକା ହେଇସାରିଲା ପରେ ଟାଣ ଗାରିଆ ହେବ। ଟାଣ ଗାରିଆ ସରିଲା ପରେ ଆଉ ଥରେ ତାକୁ ସେ ବାନ୍ଧିଣୀ ଆମେ ଖୋଲିବୁ। ଖୋଲି ସାରିଲା ପରେ ଟାଣ ଲାଗିବ। ଟାଣ ଲାଗି ସାରିଲା ପରେ ଗୟଳ କଣ୍ଟା ପଡ଼ିବ। ଗୟଳ କଣ୍ଟା ପଡ଼ି ସାରିଲା ପରେ ତା ଉପରେ ଆମେ ହାଳି ଚଢ଼େଇବୁ। ହାଳି ଚଢ଼ି ସାରିଲା ପରେ ତାପରେ ଚାରିନାକା ଉଠିବ। ଏଇ ପ୍ରକାର କାର୍ଯ୍ୟ ଆଉ ଟିକେ ଆଗକୁ ବାକି ଅଛି। ଏଇନେ ଆମର ରଥ ଶାଳିରେ ଇଏ ହଣା ଚାଲିଛି, ଆମର ଅଁଳା ହଣା ଚାଲିଛି। ଧୂଳି ଦଣ୍ଡା କାମ ସରିଗଲା, ଅଁଳା କାମ ଚାଲିଛି।
ଅନ୍ୟପଟେ ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପହଣ୍ଡି, ଜଳଲାଗି ଏବଂ ହାତୀ ବେଶକୁ ଶୃଙ୍ଖଳିତ କରିବା ଲାଗି ସେବାୟତ ଓ ପୋଲିସ ପ୍ରଶାସନ ସହ ବୈଠକରେ ଆଲୋଚନା କରାଯାଇଛି। ପାଳିଆ ସେବାୟତଙ୍କ ଯାତାୟାତ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ମାତ୍ରାଧିକ ସେବାୟତ ମହାପ୍ରଭୁଙ୍କ ଆଗରେ ନ ରହିବା ଲାଗି କୁହାଯିବା ସହ ପହଣ୍ଡି ସମୟରେ ଦକ୍ଷ ଓ ଯୁବ ସେବାୟତମାନେ ପହଣ୍ଡିରେ ରହିବେ। ଏହାସହ ମହାପ୍ରସାଦ ଲାଗି ମଧ୍ୟ ଆଲୋଚନା କରାଯାଇଛି।
ଦେଖନ୍ତୁ, ଆଜି ଛତିଶା ନିଯୋଗ ସାଙ୍ଗରେ ଆମର ଆଲୋଚନା ହେଲା, ଗୋଟେ ସମନ୍ୱୟ ବୈଠକ ହେଇଥିଲା। ପୋଲିସ ତରଫରୁ ଆମେ ମିଶିକି କେମିତି ମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା, ତାକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ସବୁ ନିଯୋଗର ସେବାୟତ ବନ୍ଧୁ ଆମକୁ ଏଇଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ଇସ୍ୟୁଜ୍ ଯେଉଁ ସେମାନେ ରେଜ୍ କରିଥିଲେ, ତାକୁ ନେଇକି ଆଲୋଚନା ହେଲା।
ଆଣ୍ଡ ଗୋଟେ କନଷ୍ଟ୍ରକ୍ଟିଭ ଏନଭାୟରମେଣ୍ଟରେ କଥାବାର୍ତ୍ତା ହେଇଛି ଆଣ୍ଡ କ'ଣ ଆମେ ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିପାରିବୁ ଆଣ୍ଡ କେମିତି ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କେମିତି ଭଲସେ ହେଇପାରିବ, ତାକୁ ନେଇକି ଆଲୋଚନା ହେଇଥିଲା।
ଦେଖନ୍ତୁ, ଆଜି SP ଆମର ଛତିଶା ନିଯୋଗକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ 12ଟା ବସି। ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିପାଇଁ କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଛତିଶା ନିଯୋଗକୁ ସମସ୍ତ ସେବାୟତମାନଙ୍କୁ ସେ ଡାକିଥିଲେ। ଆଉ ତା ଭିତରେ ଆଜି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ଆମର ଯାତାୟାତ ରହିଛି, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ଆଉ ସୁରୁଖୁରୁରେ ନୀତିକାନ୍ତି କେମିତି ହେବ, ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କେଉଁ ଭଳିଆ ଟ୍ରାଫିକ୍ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା। ଆଉ ତାପରେ ବିଭିନ୍ନ ନିଯୋଗର ଯାହା ସବୁ ସମସ୍ୟା ଅଛି, ସେମାନେ ମଧ୍ୟ ଉପସ୍ଥାନ କୃଷି କରିଥିଲେ। ଆମର ସୁଆର ମାରୁସୁଆ ନିଯୋଗରୁ ଆମର ଯେଉଁ ସମସ୍ୟା ଥିଲା ଗତ ଥରକ ଆମର, ଦେଖନ୍ତୁ, ପ୍ରତ୍ୟେକ ନିଯୋଗର ଯେଉଁମାନେ ସବୁ ଯିବେ ପାଳି ଖଟିବାକୁ, ସେଠି କାହା ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ ଯିବେ। ଆମର ସୁଆର ମାରୁସୁଆ ନିଯୋଗର ସ୍ୱତନ୍ତ୍ର ହଜାର ହଜାର ଭାଇ ଯିବେ, 3000 କର୍ମଚାରୀ, ଏମିତି 3000 4000 ଲୋକ ଆମର ଯିବେ। ଆଉ ସେଥିପାଇଁକା ଆମର ଯେଉଁ ସ୍ୱତନ୍ତ୍ର ଯେଉଁ ଆମର ମହାପ୍ରସାଦର ପ୍ରସ୍ତୁତି ହେଉଛି, ସେ ମହାପ୍ରସାଦ ପ୍ରସ୍ତୁତି ପାଇଁକା ସବୁତକ ସମ୍ପୂର୍ଣ୍ଣ ଜିନିଷପତ୍ର ଆମର ସେଠିକି ସାମଗ୍ରୀ ସେଠିକି ଯିବ। ସେଥିପାଇଁ ସେ ଯେଉଁ ଗାଡ଼ି ମଟର ଯିବ, କେମିତିକା ସେଠିକି ଯିବ, ସୁରୁଖୁରୁରେ ଯାଇପାରିବ, ଯାତାୟାତ ହେଇପାରିବ, ସେଠି ଯେମିତି ଟ୍ରାଫିକ୍ ବାଲା ନ ରୋକିପାରିବେ, ସେ ବିଷୟରେ ଆଲୋଚନା ଆମେ କଲୁ। ଗତ ଥରକ ବି ଆମକୁ ସେ ଜାଗାରେ ଛାଡ଼ି ନଥିବା ହେତୁ ଆମେ ସେଥିରୁ ଅସୁବିଧା ହେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଟ୍ରାଫିକ୍ ସାର୍ଙ୍କୁ ଆମେ ଫୋନ୍ କଲା ପରେ ଗାଡ଼ି ଛାଡ଼ୁଥାନ୍ତି। ଏଥର ଯେମିତି ସମସ୍ୟା ଯେମିତି ନ ହୁଏ, ସେଥିପାଇଁକା ଆମେ ସାର୍ଙ୍କୁ ଧ୍ୟାନ ଦେଲୁ। ଦ୍ୱିତୀୟ କଥା, ଯେଉଁ ଆମର ନାକଚଣା ଦ୍ୱାର ପଟେ ଆମର ସବୁ ଯେଉଁ ବିଭିନ୍ନ ଯେଉଁ ଆମର ଗାଡ଼ି ଜିନିଷପତ୍ର ତା ଭିତରକୁ ଯିବ, ପ୍ରତ୍ୟେକ ଦିନ ଯେଉଁ ରନ୍ଧାବଢ଼ା ସାମଗ୍ରୀ, ସେଥିପାଇଁ ସେଠୁ ଯେଉଁ ବାହାରେ ସବୁ ଯେଉଁ ବିଭିନ୍ନ ସବୁ ଦୋକାନ କରୁଛନ୍ତି, ସେ ଦୋକାନ ମାନେ କେମିତି ଆସି ଉଠିବେ, ଆଉ ଉଠି ସାରିଲା ପରେ ସେ ଜାଗାରେ କେମିତି ଶୃଙ୍ଖଳିତ ଭାବରେ କେମିତି ତା ଭିତରେ ସବୁ ଜିନିଷପତ୍ର ରହିବ ସେ ଜାଗାରେ, ସେଥିପାଇଁ ଧ୍ୟାନ ଦେଇଥିଲୁ। ଆଉ ତାପରେ ଉତ୍ତର ଦ୍ୱାର ପଟେ ଆମର ଶ୍ରୀଗୁଣ୍ଡିଚାର ଯେଉଁ ଉତ୍ତର ଦ୍ୱାର ପଟେ ଆମର ଅଛି, ଆମର ନୃସିଂହନାଥ ମନ୍ଦିର ପଟେ, ସେଠି ସେବାୟତ ଆମର ମାଇପମାନେ ସେମିତି ଦର୍ଶନ କରିବାକୁ ଯିବେ। ଆଉ ସେଠି କୌଣସି ପ୍ରକାର ଯେଉଁ ବଡ଼ ବଡ଼ ସବୁ ଗାଡ଼ି ଥୁଆ ହେଉଛି, ସେଠି ଗାଡ଼ି ମଟର କୌଣସି ସେଠି ଥୁଆ ହେବନି। ଆଉ ସେଇ ରାସ୍ତା ଦେଇକି ଆମର ଯିବ। ଆଉ ଆମର ଗାଣ୍ଡଚୋରା, ଦକ୍ଷିଣ ଦ୍ୱାର ଆଉ ଦୋଳମୁଡ଼ି ସାହିରେ କିଛି ଜାଗାରେ ଆମର ଯେଉଁ ଶ୍ରୀମନ୍ଦିର ତରଫରୁ ଯେଉଁ ଆମର ବ୍ୟାଟେରୀ ଗାଡ଼ି ରହିଛି, ସେ ବ୍ୟାଟେରୀ ଗାଡ଼ି ରହିବ ସେବାୟତମାନେ ଯିବାକୁ, ଆଉ ପାଳିଆ ସେବାୟତ ଯିବାକୁ ମାନେ ସେଠି ଗୋଟେ ଗାଡ଼ି ରହିବ। ଆଉ ଆମର ଯେଉଁ 9 ଦିନ ଯେଉଁ ଆମର ମାଇପମାନେ ସବୁ ସେବାୟତ ମାଇପମାନେ ଯେଉଁ 9 ଦିନ ସବୁ ଆମର ଯାତ୍ରା କର ସେଠି ରହନ୍ତି, ସେଥିପାଇଁ ଯିବା ଆସିବା ପାଇଁ ଆମେ ସେଇ ଗାଡ଼ିରେ ଯାଇପାରିବେ ବୋଲି ଆମର ଆଲୋଚନା କଲୁ। ଏମିତି ବିଭିନ୍ନ ଜାଗାରେ ଶୃଙ୍ଖଳା ପାଇଁ ଆମେ ହେଇଛି, କୌଣସି ମତରେ ବଡ଼ ଗାଡ଼ି ଯିବନି ବୋଲିକା ଆମ ନିଷ୍ପତ୍ତି ଆଜି ନେଲେ। ସେଥିପାଇଁ ଆମକୁ ନ ଯିବା, ଯଦି ବଡ଼ ଗାଡ଼ି ନ ଯିବେ ତାହେଲେ ସେବାୟତମାନେ ଯିବା ପାଇଁକା ସେଇ ଭଳିଆ ପ୍ରସ୍ତୁତି କରୁଛନ୍ତି। ଏଇଭଳିଆ ପ୍ରସ୍ତୁତି ଅନୁସାରେ ବିଭିନ୍ନ ପ୍ରକାର ସବୁ ଆମ ସମସ୍ୟା ଯେଉଁ ରହିଛି, ସମସ୍ୟା ଉପରେ ସବୁ ସମାଧାନ କେମିତି ହେବ, କୌଣସି ଲୋକଙ୍କର ସେବାୟତମାନଙ୍କ ଯଦି ଅସୁବିଧା ହେବ, ସ୍ୱତନ୍ତ୍ର ସିଏ ଆମକୁ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କର ସିଏ ଆମକୁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି। କୌଣସି ହାଲତରେ ଯଦି ଅସୁବିଧା ହେବ, ଆପଣ ତାଙ୍କ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବେ। ଆଉ ଯେଉଁ ଆମର ପୁରୁଣା ଆମର ଯେଉଁମାନେ ସବୁ ଅଛନ୍ତି ରିଟାୟାର୍ଡ଼ ହେଇସାରିଲେଣି ମଧ୍ୟ ପୋଲିସ ଅଫିସରମାନଙ୍କୁ ଆମେ ଅନୁରୋଧ କଲୁ, ଯାହାର ଏକ୍ସପିରିଏନ୍ସ ହେଇଗଲାଣି ସେମାନଙ୍କୁ ମଧ୍ୟ ଆସନ୍ତି କି ରଥଯାତ୍ରାରେ ସାମିଲ ତାଙ୍କୁ କରାଯାଉ।
ଜୁନ୍ 11 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ପହଣ୍ଡି, ଜଳଲାଗି ଏବଂ ହାତୀବେଶକୁ ଶୃଙ୍ଖଳିତ କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।